ପରବର୍ତ୍ତୀ ସମୟରେ କୃଷକର ସମ୍ପାଦକ ବି ହେଲେ।
କିଶନ ପଟ୍ଟନାୟକ ସେତେବେଳେ ପାର୍ଟି ଅଫିସର ଲାଇବ୍ରେରୀ ତା ଚାବି ମୋତେ ଦେଲେ ଏବଂ ଜୟପ୍ରକାଶ ନାରାୟଣ, ଡକ୍ଟର ଲୋହିଆ ଆଉ ନରେନ୍ଦ୍ରଙ୍କ ଯେଉଁ ଲେଖା ସବୁ ଇଂଲିଶରେ ଛପା ହେଉଛି ଜନତା କାଗଜରେ, ତାକୁ ଟ୍ରାନ୍ସଲେସନ୍ କରିକିରି କୃଷକକୁ ଦିଅ। ତ ଏଇ ହଁ, ମାନେ ଏଇ ଜରିଆରେ ମୋର ଗୋଟେ କ୍ୟାରିୟର ସେତେବେଳେ
ଇଂଲିଶରୁ ଓଡ଼ିଆ। ଲେଖା ଲେଖିରେ ଆପଣଙ୍କର
ପରିବେଶ ସୃଷ୍ଟି ହେଲା।
ଯେତେବେଳେ ଜଣେ ଔପନ୍ୟାସିକଙ୍କର ଗୋଟେ ଉପନ୍ୟାସ, ଗପ, ଯାହା ବି ସାହିତ୍ୟରୁ ଚଳଚ୍ଚିତ୍ରରେ ରୂପ ନେଇଯାଏ, ଲେଖକ କ'ଣ ବହୁତ ବେଶୀ ପ୍ରଶଂସା ପାଆନ୍ତି ନା ବହୁତ ବେଶୀ ପରିଚିତ ହେଇଯାଆନ୍ତି? କ'ଣ ସାଟିସ୍ଫାକ୍ସନ?
ମୂଳରୁ କହି ରଖେ ଯେ cinema is medium of a director, not of a writer.
Not a writer. Sir, ନମସ୍କାର। ଏମିତିରେ ତ ଆପଣଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଥିଲି, ଆହୁରି ବହୁତ କିଛି ଜାଣିଲି। ତେବେ ମୁଁ ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବି। ଆପଣଙ୍କର ଲେଖକୀୟ କୃତି ପାହାଡ଼ ସଦୃଶ। ଆମେ ଏତିକି ସମୟ କଥା ହେବା ଭିତରେ ସମସ୍ତେ ଜାଣିସାରିଲେଣି, ମୁଁ ବି ଜାଣିସାରିଲିଣି। ତେବେ ଏମିତି କିଛି ଅଛି, କେଉଁ କୃତିଟା ବେଶୀ ଆପଣଙ୍କ ହୃଦୟକୁ ଛୁଇଁଛି?
ପ୍ରତି ବହି ଲେଖି ସାରିଲା ପରେ ମୋ ଭିତରେ ଏକ ଅସନ୍ତୋଷ ସୃଷ୍ଟି ହୁଏ। ମୁଁ ଯେମିତି ଭାବରେ ଲେଖିବାକୁ ଚାହୁଁଥିଲି ସେମିତି ଭାବରେ ଲେଖିପାରିଲି ନାହିଁ ବୋଲି ଏଇ ଅବବୋଧ ଭିତରୁ ଆଉ ନୂଆ କିଛି ଲେଖିବାର ପ୍ରେରଣା ମୁଁ ପାଏ। କିନ୍ତୁ ଧାରାବାହିକ ଭାବରେ 1866ରୁ 1886, ଏଇ 20 ବର୍ଷ ଓଡ଼ିଶାର ସାମାଜିକ, ଅର୍ଥନୈତିକ ଢଙ୍ଗ ଦୁର୍ଭିକ୍ଷ, ବ୍ରିଟିଶ ଶାସନ, ଏ ଯେଉଁ ଗୋଟେ ମୋଡ଼ ପରିବର୍ତ୍ତନର ସମୟ, ତାକୁ ଯେଉଁ ଉପନ୍ୟାସଟି ମୁଁ ଲେଖିଛି କାଳ ଅକାଳ, ମୋର ମନେ ହେଉଛି ସେଇ ଉପନ୍ୟାସଟି ଲେଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ମୁଁ ମୋର ଆତ୍ମଜୀବନରେ ଲେଖିଦେଇଛି ଏ ଉପନ୍ୟାସଟା ମୁଁ ଆଉ ଲେଖିପାରିବି ନାହିଁ, କାରଣ 80 ବର୍ଷ ପରେ ଏ ପୁଣି ରିସର୍ଚ୍ଚ କରିକିରି ଆଉ ସେ 20 ବର୍ଷର ଇତିହାସକୁ ନେଇ ଲେଖିବି, ଏଇଟା ସମ୍ଭବ ଆଉ ନୁହଁ। ମୁଁ ପୁନର୍ଜନ୍ମରେ ବିଶ୍ୱାସ କରେ ନା, କିନ୍ତୁ ପୁନର୍ଜନ୍ମ ଯଦି ଥାଏ, ମୁଁ ପୁଣି ଥରେ ଯଦି ଲେଖକ ହେଇକରି ଜନ୍ମ ତାହେଲେ ଏ ଉପନ୍ୟାସକୁ କମ୍ପ୍ଲିଟ୍ କରିବି।
ଜନ୍ମ ହୁଏ,
କିନ୍ତୁ ଘଟଣାକ୍ରମେ ଯେହେତୁ ମୁଁ ଗୃହବନ୍ଦୀ ହେଇ ରହିଲି ବର୍ଷେ କେତେ ମାସ, ସେ ନଭେଲଟା କମ୍ପ୍ଲିଟ୍ କରିଛି।
ତାହେଲେ ସେଇଟା ଆପଣଙ୍କ ହୃଦୟର ମାନେ ପାଖ, କିନ୍ତୁ କୋଉ ଉପନ୍ୟାସଟି ଆପଣଙ୍କର ବେଶୀ ପାଠକୀୟ ଆଦୃତି ଲାଭ କରିଛି?
ସେଇଟା ହେଉଛି ବଧୂ ନିରୂପମା।
ବଧୂ ନିରୂପମା।
ତା କାରଣ ହେଉଛି, ସେଇଟା ଉପନ୍ୟାସ ପାଇଁ ମୁଁ ଲେଖିନଥିଲି, ସେଇଟା ଲେଖିଥିଲି ଶ୍ରୀନିବାସ ପାଇକରାଙ୍କ ପାଇଁ ଫିଲ୍ମ ସ୍କ୍ରିପ୍ଟ ହିସାବରେ।
ଆଜ୍ଞା ହଁ।
ମୋର ମନେ ଅଛି, କଟକ ହୋଟେଲରେ ସେଇଠି ତାର ମୁହୂର୍ତ୍ତ ହେଲା। ସେତେବେଳକୁ କ'ଣ ଲେଖିବି କିଛି ସ୍ଥିର ହୋଇନଥିଲା, ବହିର ନାଁ ବି ଠିକ୍ ହେଇନଥିଲା। ଧୀର ବିଶ୍ୱାଳ ମୋତେ ଭେଟି କହିଲେ ଯେ ଶ୍ରୀନିବାସ ବାବୁ ତାଙ୍କର ଯେଉଁ ପ୍ରଥମ ପିକ୍ଚର କରିଛନ୍ତି ସେଟା ଚାଲୁନି, ଆଉ ଆମେ ଗୋପାଳ ଛୋଟରାୟଙ୍କ ପାଖକୁ ଯାଇଥିଲୁ ଯେ ଆପଣ ଗୋଟେ ସ୍କ୍ରିପ୍ଟ ଲେଖିଦିଅନ୍ତୁ। ସେ କହିଲେ ମୋର ଯେଉଁ ନାଟକ ଅଛି ତାକୁ ଯଦି କରିବ କର, କିନ୍ତୁ ନୂଆ କିଛି ମୁଁ ତମ ପାଇଁ ଲେଖିପାରିବି ନାହିଁ। ଏକମାତ୍ର ଲୋକ ଯିଏ ଲେଖିପାରିବ ସେ ହେଉଛନ୍ତି ବିଭୂତି ପଟ୍ଟନାୟକ। ତେଣୁ ଗୋପାଳ ଛୋଟରାୟଙ୍କ କଥା ଅନୁସାରେ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ରାଜି ହୁଅନ୍ତୁ ଯେ ଗୋଟେ ଫ୍ୟାମିଲି ଷ୍ଟୋରି ଆମ ପାଇଁ ଲେଖିଦେବେ। ମୁଁ ବି ତାଙ୍କୁ ମୋର ଦୁଇ ଚାରିଟା ବହି କଥା କହିଲି। ମୁଁ କହିଲି ପରପୁରୁଷ ସେତେବେଳେ ହେଉଥାଏ ଅନ୍ନପୂର୍ଣ୍ଣାରେ, ରାମଚନ୍ଦ୍ର ମିଶ୍ର ତାକୁ ଡ୍ରାମାଟାଇଜ୍ କରି ଷ୍ଟେଜ୍ କରୁଛନ୍ତି ଅନ୍ନପୂର୍ଣ୍ଣା ବି ଗ୍ରୁପରେ। ସେ କହିଲେ ନା, ଯେଉଁ ଷ୍ଟୋରି ଏକ୍ସପୋଜ୍ ହେଇଯାଇଛି ତାକୁ ଦେଖିବା ପାଇଁ ଲୋକ ଆସିବେ ନାହିଁ, ତେଣୁ ଆପଣଙ୍କୁ ଆମ ପାଇଁ ଗୋଟେ ନୂଆ ଫିଲ୍ମ ସ୍କ୍ରିପ୍ଟ ଲେଖିଦେବାକୁ ପଡ଼ିବ। ତ ସେଇ ଯେତେବେଳେ ସେ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ହୁଏ, ସେତେବେଳେ କଣ୍ଟ୍ରାକ୍ଟ ସାଇନ୍ ହେଇଥିଲା 500 ଟଙ୍କାରେ। ମୋତେ 500 ଟଙ୍କା, ଭୁବନେଶ୍ୱର ମିଶ୍ର ମ୍ୟୁଜିକ୍ ଡିରେକ୍ଟର ତାଙ୍କୁ 500 ଟଙ୍କା, ଆଉ ଡାଇଲଗ୍ ଆଉ ସ୍କ୍ରିପ୍ଟ ଲେଖିବେ ଗୋପାଳ ଛୋଟରାୟଙ୍କୁ 500 ଟଙ୍କା ଲେଖାଏଁ ଦେଇ ଆମଠୁ ଦସ୍ତଖତ କରେଇଲେ। କିନ୍ତୁ କେଉଁ ବହି ଏଟା ମୁଁ ଲେଖିବି ସେ ଜାଗାଟା ଖାଲି ଥିଲା। ସେଦିନ ସେ କ'ଣ ପାଞ୍ଜି ଫାଞ୍ଜି ଦେଖି, ଜାତକ ଦେଖିକି ଶ୍ରୀନିବାସ ପାଇକରାୟଙ୍କର ସେ କହିଲେ ଗୋଟେ 6 ଅକ୍ଷରିଆ ବହିର ନାଁ କୁହନ୍ତୁ କିମ୍ବା 2 ଅକ୍ଷରିଆ। ମୁଁ ତାଙ୍କୁ କହିଲି ବଧୂ 2 ଅକ୍ଷର କର। ସେ କହିଲେ ନା, ବଧୂ କହିଲେ ଏ ଓଡ଼ିଆ ପାଠକମାନେ ବିଷୟ ମୁଁ ସେ ନିରୁପମା ନାଁଟାକୁ ସେଥିରେ ଆଡ଼୍ କଲି।
ଆଡ୍
ତ ସେଇଟା ଯେତେବେଳେ ମୋର ସ୍କ୍ରିପ୍ଟ ରେଡ଼ି ହେଲା, ସେତେବେଳକୁ ତାଙ୍କର ଫାଷ୍ଟ ଫିଲ୍ମ ହାଜ୍ ଫେଲ୍ଡ। ସେଇଠୁ ମୋତେ ଗୋପାଳବାବୁ କହିଲେ ଯେ ତୁମେ ଏଇଟାକୁ ଉପନ୍ୟାସ ଆକାରରେ ଲେଖିଦିଅ, ମୁଁ ତାକୁ ରେଡ଼ିଓରେ ଡ୍ରାମା କରିଦେବି, ତାପରେ ଯଦି କିଏ ଇଣ୍ଟରେଷ୍ଟେଡ଼ ହେବ ତାକୁ ଇଏ କରିବ। ତ ଏହିପରି ଭାବରେ ଗୋଟେ ଫିଲ୍ମ ସ୍କ୍ରିପ୍ଟ। ଆଉ ଏଇଟା ହେଉଛି ମୋର ଏକମାତ୍ର ଆଦର୍ଶବାଦୀ ଉପନ୍ୟାସ। ମୁଁ ଆଦର୍ଶବାଦୀ ଉପନ୍ୟାସ ଲେଖାରେ ବିଶ୍ୱାସ କରେନି, କିନ୍ତୁ ଯେହେତୁ ଫିଲ୍ମ ପାଇଁ କରୁଛି, ସେଠି ମୋତେ ସେ କହିଲେ ଯେ ଏତେ ଫିଲ୍ମଟା ଏମିତି ହେବା ଦରକାର ଯେ ଗାଁରୁ ଶଗଡ଼ରେ ଲୋକ ସବୁ ସ୍ତ୍ରୀ ଲୋକମାନେ ଆସିବେ ଦେଖିବାକୁ, ଏବଂ ଦେଖିଲା ବେଳେ ତାଙ୍କ ଆଖିରୁ
ଲୁହ ବହିବ।
କହିବ, ଆମେ ତାଙ୍କୁ ଗୋଟେ ଗୋଟେ ରୁମାଲ ଦେବୁ।
ଆଚ୍ଛା। ଆପଣ ଉପନ୍ୟାସରେ ନୂଆ ଧାରା ସୃଷ୍ଟି କରିଛନ୍ତି। ଆପଣ ନିଜେ କହିଛନ୍ତି ଗୋଟେ ନ୍ୟୁ ଓମ୍ୟାନ୍ କନସେପ୍ଟ ଯେଉଁଟା ଆପଣ ଆଣିଛନ୍ତି। ଆପଣଙ୍କର ଉପନ୍ୟାସ ସବୁକୁ ଲକ୍ଷ୍ୟ କଲେ ଜଣାପଡ଼େ କି ଆପଣ ଯୁଗୋପଯୋଗୀ ଲେଖନ୍ତି। ଆଗକୁ ଯେଉଁ ପିଢ଼ିମାନେ ଲେଖିବେ ବା ଏବେ ଯେଉଁମାନେ ଲେଖୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ, ମାନେ କେମିତି ଲେଖିଲେ ଯୁଗୋପଯୋଗୀ ଉପନ୍ୟାସ ବାହାରିବ?
ଯୁଗୋପଯୋଗୀ ଉପନ୍ୟାସ କିଛି ନାହିଁ। ଦୁଇ ପ୍ରକାର ଉପନ୍ୟାସ ଲେଖାଯାଏ, ଗୋଟେ ସୋସିଆଲ ନୋଭେଲ ଆଉ ଗୋଟେ ଆସୋସିଆଲ ନୋଭେଲ। ଆସୋସିଆଲ ନୋଭେଲଟା ହେଉଛି ଭବିଷ୍ୟତ ସମାଜକୁ ଆଖି ଆଗରେ ରଖିକିରି ସାହିତ୍ୟିକ ଔପନ୍ୟାସିକ ତା ପରିକଳ୍ପନା କରେ। ଯେମିତି କାଫ୍କା ତାଙ୍କର ଟ୍ରାଏଲ୍ ହେଉ ବା ତାଙ୍କର ଯେତେକ ଉପନ୍ୟାସ ଅଛି, ଯାହା ବେଶୀ ତ ନାହିଁ, ଚାରିଟା ଖଣ୍ଡେ, ସେ ଲେଖି ସାରିକିରି ତାଙ୍କ ବନ୍ଧୁଙ୍କୁ କହିଲେ ଏଇଟା ପଢ଼ିଦେବ, କାରଣ ଏଇଟା ବର୍ତ୍ତମାନ କେହି ତାକୁ ବୁଝିପାରିବେନି। କିନ୍ତୁ ସେ ବନ୍ଧୁ ତାଙ୍କ କଥା ନ ମାନି ସେ ସୁଟକେସ୍ ଭିତରେ ରଖିଥିଲେ, ଯେଉଁଟା ପରେ ଛପା ହେଲା। ଛପା ହେଲା ପରେ ମଧ୍ୟ ତାଙ୍କୁ ଲୋକେ ଆକ୍ସେପ୍ଟ କରୁନଥିଲେ, କାରଣ ଏ ଘଟଣା ଘଟିବ, ବ୍ୟୁରୋକ୍ରାସି ଏମିତି ସର୍ବଗ୍ରାସୀ ବ୍ୟୁରୋକ୍ରାସି ହେବ ଯେ ବ୍ୟକ୍ତିର ସ୍ୱାଧୀନତାକୁ ଲୁଣ୍ଠନ କରିବ, ଏସବୁ କଥା ସେତେବେଳେ ସେ କନସେପ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଟ୍ରାଏଲରେ ସେ ଯାହା ଲେଖିଥିଲେ କାଫ୍କା, ବର୍ତ୍ତମାନ ତାହା ହିଁ ଘଟୁଛି। କିନ୍ତୁ ଆମେ ଯେଉଁମାନେ ଲେଖୁଥିଲୁ ଫକୀରମୋହନଠୁ ଆରମ୍ଭ କରି ପ୍ରେମଚାନ୍ଦଙ୍କ ପର୍ଯ୍ୟନ୍ତ, ସେଇଟା ହେଉଛି ସୋସିଆଲ ରିଅଲିଜିମ୍। ସମାଜରେ ଯାହା ଘଟୁଛି ତାହାର ବାସ୍ତବ ଚିତ୍ର। ମୁଁ ସେଥିରେ ଗୋଟେ ବାଙ୍କ ନେଇଛି, ସେଇଟା ହେଉଛି ସୋସିଆଲିଷ୍ଟ ରିଅଲିଜିମ୍। ମୋର ଗୋଟେ କନସେପ୍ଟ ଥିଲା ଯେ ଏଇ ଯେଉଁ ସମାଜ ଭିତରେ ଆମେ ବାସ କରୁଛୁ, ଅର୍ଦ୍ଧ ସାମନ୍ତବାଦୀ ଅର୍ଦ୍ଧ ପୁଞ୍ଜିବାଦୀ ସମାଜ, ସେ ସମାଜ ନ ବଦଳିଲେ ଆମେ ଯେଉଁ ନୂଆ ସୋସାଇଟିର ସ୍ୱପ୍ନ ଦେଖୁଛୁ ସେଇଟା ସମ୍ଭବ ହେବନି। ତେଣୁ ସେତେବେଳେ ଆମକୁ ମୋର ଗୋଟେ ଧାରଣା ହେଇଥିଲା ଯେ ମାର୍କ୍ସିଜିମ୍ ହେଉଛି ସର୍ବାଧୁନିକ ଆଧୁନିକତାର ତତ୍ତ୍ୱ। ଏ ଯେଉଁ ସୋସିଆଲିଷ୍ଟ ରିଅଲିଜିମ୍ଟା ସେଇଟା ମୋ ପରିକଳ୍ପନା ନୁହଁ, ଏଇଟା ହେଉଛି ମାକ୍ସିମ୍ ଗର୍କିଙ୍କ ଥିଓରି।
ଆପଣ ମାନେ ଆପଣଙ୍କ ଲେଖାରେ ରିଫ୍ଲେକ୍ସନ ସବୁ ସେଇଆ ହେଇ ହେଇ
ସେଇଟା ସେଇ ଧାରାଟା। ମୁଁ କିନ୍ତୁ ପ୍ରୋପାଗନିଷ୍ଟ ନୁହଁ, ତେଣୁ ମୁଁ ତୋତେ ଯେଉଁ ତତ୍ତ୍ୱ କହୁଛି ସେ ତତ୍ତ୍ୱକୁ ଆକ୍ଷରିକ ଅର୍ଥରେ ପ୍ରୟୋଗ କରେ ନାହିଁ ଯେ ମୁଁ ଜଣେ ରୋମାଣ୍ଟିକ୍ ସୋସିଆଲିଷ୍ଟ। କାହିଁକିନା ରୋମାଣ୍ଟିକ୍ ମାନଙ୍କର ହେଲା ସ୍ୱପ୍ନ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ ସଫଳ କରିବା ପାଇଁ ତାଙ୍କ ରାତି ପାଇଯାଏ, ସ୍ୱପ୍ନ ହେଇପାରେ ନା। ତେଣୁ ଗୋଟେ ସୋସିଆଲିଷ୍ଟ ସୋସାଇଟିରେ କେମିତି ହେବ ତାର ସୂଚନା ମୋର ଅଛି, କାହ୍ନୁବାବୁଙ୍କ ଉପନ୍ୟାସରେ ବି ଅଛି। କାହ୍ନୁବାବୁଙ୍କର ଶାସ୍ତି ଉପନ୍ୟାସରେ ସନିଆ ସମାଜ ଛାଡ଼ି ଚାଲି ଯାଉଛି, ସେ ଗୋଟେ ଶ୍ରେଣୀହୀନ ଯେଉଁଠି ଇଏ ଥିବ, ଆଉ ଗୋପୀବାବୁ ତାକୁ ପରଦାରେ ଗୋଟେ ଷ୍ଟେଜକୁ ଆଣିଛନ୍ତି ସେ, କିନ୍ତୁ ସେ କ'ଣ କରୁଛନ୍ତି ନା ଶୋଷଣ ବିରୁଦ୍ଧରେ ମାଣ୍ଡିଆ ଜାନି ହାଣିନି ତାକୁ। ଯେତେବେଳେ କହିଲା ତୋ ଜମିକି ନେଲି, ତୋ ଭଉଣୀକି ମଧ୍ୟ ନେବି, ସେ ତା ଭଉଣୀର ସମ୍ମାନ ଦୃଷ୍ଟିରୁ ସେଠି ଛୁରୀ ଚଲି, ଯେଉଁଟା କାର୍ଲ ମାର୍କ୍ସ କହିନଥିଲେ। ତେଣୁ ଗୋଟାଏ ଦୃଷ୍ଟିରୁ କାହ୍ନୁ ବାବୁ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି ଯେଉଁଠି ଛାଡ଼ି ଯାଇଥିଲେ, ମୁଁ ତା ପରବର୍ତ୍ତୀ ଧାରାକୁ ହିଁ ଅନୁସରଣ କରେ।
ଆପଣ ସେଇ ପରବର୍ତ୍ତୀ ମାନଙ୍କୁ ଆପଣ କ'ଣ କହିବେ, ଆପଣଙ୍କ ପରେ ଯେଉଁମାନେ ଆମେମାନେ ସବୁ ବା ଏଇ ପିଢ଼ିରେ?
ମୁଁ ବହୁତ ଡିସଆପଏଣ୍ଟେଡ଼। ଜଗତସିଂହପୁରରେ ମୁଁ ଯେତେବେଳେ ପ୍ରବେଶ କରେ, ଯେଉଁଠି ହଉ, ମୋତେ ଲାଗେ ଏଠି ଗୋଟେ ବାସ୍ନା ବାହାରୁଛି।
ସାରଳା ଦାସଙ୍କ ବାସ୍ନା ହେଉ, ଜାତୀୟ କବି ବୀରକିଶୋର ଦାସଙ୍କ ବାସ୍ନା ହେଉ, ଏ ମାଟିର ବାସ୍ନାରେ ସାହିତ୍ୟ ଅଛି। ଏ ମାଟିକି ଯିଏ ନ ଚିହ୍ନିଛି, ସେ ସାହିତ୍ୟକୁ କିଛି କରିପାରିବନି। ଲୋକ
ମାଟି ସହିତ ସମ୍ପର୍କ ଥିବା ନିହାତି
ଏବଂ ସେ ସମ୍ପର୍କଟା ନିବିଡ଼ ହେବା ଦରକାର।
ହେବା ଦରକାର, ଭଲ ପାଉଥିବା ଦରକାର।
ସେ ମାଟିର ମହତ୍ଵକୁ ବୁଝିବା ଦରକାର। ସେଇଟା ବୁଝିଥିଲେ ସାରଳା ଦାସ। ସେଥିପାଇଁ ସେ କ'ଣ କରିଛନ୍ତି, ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା ହେଉଛି 1 ଲକ୍ଷ। କିନ୍ତୁ ତାଙ୍କର ପଦ ସଂଖ୍ୟା ହେଉଛି 1,40,000। ଏ ଯେଉଁ 40,000ଟା କ'ଣ? ସେଇଟା ହେଉଛି ଗାଁ ଗହଳର ଢଗ ଢମାଳି,
ବହୁତ ଆମର ଆପ୍ତବାକ୍ୟ, ଆମର ଲୋକ କଥା, ସବୁ ତା ସବୁ ତା ଭିତରେ।
ସବୁକୁ ତା ଭିତରେ କିମ୍ବଦନ୍ତୀ ଭିତରେ ଭର୍ତ୍ତି କରିଛନ୍ତି। ସେଇଟା ହେଉଛି ମାଟିର ଗୁଣ। ସେଇଟା କେବଳ କଲମର ଗୁଣ ନୁହଁ।
ତାହେଲେ ଫାଇନାଲି ଆପଣ କ'ଣ କହିବେ ପରବର୍ତ୍ତୀ ପିଢ଼ିଙ୍କୁ?
ସେମାନେ ପ୍ରଥମେ ନିଜକୁ ଚିହ୍ନନ୍ତୁ, ମାଟିକି ଚିହ୍ନନ୍ତୁ। ଆଉ ଇଂଲିଶ ବହିର ପଛପଟେ ସେଇ ବହି ବିଷୟରେ ଯାହା ଲେଖା ହେଇଛି, ତାକୁ ବି ପଢ଼ି ସେ ବହିର ସବଷ୍ଟାନ୍ସ ବୋଲି ସେମାନେ ନ ଭାବନ୍ତୁ।
ଆପଣଙ୍କର ସୃଷ୍ଟି, ଆପଣଙ୍କର ଲେଖା, ଗପ, ଉପନ୍ୟାସ ସବୁ ବାଦେ ଆପଣ ପତ୍ରପତ୍ରିକା ସହିତ ମଧ୍ୟ ବହୁତ ବେଶୀ ଜଡ଼ିତ। ଓଡ଼ିଶାର ପତ୍ରପତ୍ରିକା ଇତିହାସ ସମ୍ପର୍କରେ କ'ଣ କହିବେ ସାର୍ ସଂକ୍ଷେପରେ? କେମିତି ଥିଲା, କେମିତି ଦେଇକି ଆସିଲା, ଏବେ କୋଉଠି ପହଞ୍ଚିଛି?
ମୋର ସାହିତ୍ୟିକ ଜୀବନ ଖବରକାଗଜରେ ହିଁ ଆରମ୍ଭ ହେଇଛି।
ଆଜ୍ଞା ହଁ।
ଆଉ ସାହିତ୍ୟ ପତ୍ରିକା ସହିତ ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ମୁଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଆଜ୍ଞା ହଁ।
ଯେ ମୋର ଯେଉଁ ମୁଁ ଭାବେ ମୋର ବେଷ୍ଟ, ସେଇଟା ହିଁ ତାଙ୍କୁ ହିଁ ଦିଏ। କାଦମ୍ବିନୀ, କଥା ଏବଂ
ଝଙ୍କାର।
ଝଙ୍କାର, ଇଏ ତିନିଟା ଗୋଟେ ମେଜର ରଡ଼। ସାହିତ୍ୟକୁ ମାପିବା ପାଇଁ ଏଥିରେ ପ୍ରକାଶିତ ଲେଖାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ବୋଲି ଧରି ନିଆଯାଏ। ଜଣେ ଲେଖକ ଗୋଟେ ଭଲ ଲେଖା ଲେଖି ସାରିଲେ ତାକୁ ଏଇ ଯେଉଁ ଦୁଇ ତିନିଟା ପତ୍ରିକାକୁ ଛାଡ଼ିଦେଲେ ତାକୁ ଭାବିବାକୁ ହେଉଛି ଯେ ମୁଁ କେଉଁଠି ଦେବି। ଆଉ ଜଣେ ନୂଆ ଲେଖକ ଯେମିତି ଭାବରେ କାଦମ୍ବିନୀ ସୃଷ୍ଟି କରିଛି, ଝଙ୍କାର ଆମମାନଙ୍କୁ ତିଆରି କରିଛି, କୌଣସି ନୂଆ ପତ୍ରିକା ଆଉ ନୂଆ ଲେଖକମାନଙ୍କୁ ସୃଷ୍ଟି କରିପାରୁନାହାନ୍ତି। ତୋର ମନେ ଥିବ, ଆମର କାଦମ୍ବିନୀର ପ୍ରଥମ ବାର୍ଷିକ ଭାଷଣରେ ମୁଁ ଗୋଟେ କଥା କହିଥିଲି। ମୁଁ କହିଲି, ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ବେଶୀ, ହାର ତାଠୁ ବେଶୀ।
ପତ୍ରିକା ମୃତ୍ୟୁହାର
ତେଣୁ ପତ୍ରିକାକୁ ବଞ୍ଚେଇ ରଖିବା
ବହୁତ ବଡ଼ କଥା।
କାଦମ୍ବିନୀ ବାହାରିବା ଆଗରୁ ସୁଚରିତା ବାହାରୁଥିଲା। ଏବଂ ସୁଚରିତା ଗୋଟେ ହାଇଟ୍ରେ ପହଞ୍ଚିଥିଲା। ଏବଂ ସେତିକି ବେଳେ ତାଙ୍କୁ ବନ୍ଦ କରିଦେବାକୁ ପଡ଼ିଲା। ତେଣୁ ଓଡ଼ିଆ ପତ୍ରପତ୍ରିକା ପ୍ରକୃତରେ ବର୍ତ୍ତମାନ ଓଡ଼ିଆ ପୁସ୍ତକ ପ୍ରକାଶନ ଭଳି ଘୋର ସଙ୍କଟ ଦେଇ ମଧ୍ୟ ଗତି କରୁଛନ୍ତି।
ଘୋର ସଙ୍କଟ।
ଏବଂ ନିଜ ରକ୍ତ ନିଜେ ପିଇ ଏ ପତ୍ରିକାକୁ ବଞ୍ଚେଇ ରଖିଛନ୍ତି।
ଆମେ ବର୍ତ୍ତମାନ ବଧୂ ନିରୁପମାକୁ ନେଇକରି ଟିକେ ଆଲୋଚନା କରିବା। ବିବାହ କରି ଘର ସଂସାର କରୁଥିବା ବ୍ୟକ୍ତିର ତ୍ୟାଗ, ନିଷ୍ଠା ଅରଣ୍ୟର ସାଧକ ସନ୍ନ୍ୟାସୀ ଠାରୁ ଯଥେଷ୍ଟ ବେଶୀ ଆଉ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଏଇଟା ହେଉଛି ମାନେ ତାର ଗୋଟେ ଲାଇନ୍ ମୁଁ ଏଇଟା ଆଣିଛି। ତାହେଲେ ଏଥିରେ ଆପଣ କ'ଣ କହିଛନ୍ତି? ସଂସାରୀ ଓ ସନ୍ନ୍ୟାସୀ ଭିତରେ କେମିତି ଭାବରେ ତୁଳନାତ୍ମକ ତଫାତ ଆପଣ ଦେଖାଉଛନ୍ତି?
ଯିଏ ସନ୍ନ୍ୟାସୀ ସେ ସଂସାରଠୁ, ସାଂସାରିକ ଜଞ୍ଜାଳଠୁ ମୁକ୍ତ। କିନ୍ତୁ ଯିଏ ସଂସାର କରୁଛି, ସାଂସାରିକ ସାମାଜିକ ବ୍ୟକ୍ତି, ତାକୁ ସାମାଜିକ ନୀତି ନିୟମ ସଂସ୍କାର ତାକୁ ଗ୍ରାସ କରି ରହିଛି ଏବଂ ତାର ପିଲା ଛୁଆ, ସ୍ତ୍ରୀ, ବନ୍ଧୁବାନ୍ଧବ ସେମାନଙ୍କୁ ସୁଖୀ କରିବା ପାଇଁ ତା ନିଜ ଜୀବନର ସବୁ ଐଶ୍ୱର୍ଯ୍ୟ ତାକୁ ଦାନ କରିବାକୁ ପଡ଼ୁଛି। ତେଣୁ it is easy to become a saint than to a social man.
ଆପଣଙ୍କର ଆଉ ଗୋଟେ ଅଛି, ପ୍ରେମ ବିବାହର ରୂପ ନେଲା ବେଳେ ବଂଶ ମର୍ଯ୍ୟାଦା, ଜାତିଆଣ ଭାବ ଆଦି କୁସଂସ୍କାର ନିକଟରେ ଝୁଣ୍ଟେ। ତେଣୁ ଆପଣ ବଧୂ ନିରୁପମା ଉପନ୍ୟାସରେ କ'ଣ କୁସଂସ୍କାର ଦୂରେଇବା ପାଇଁ ଚାହିଁଛନ୍ତି?
ସେଠି ମୁଁ ତାକୁ କରିଥିଲି ଯେ ସେ ଯେଉଁ ଯାହାକୁ ସେ ବାହା ହେଲା, ସିଏ ହେଉଛି ଶାସନୀ ବ୍ରାହ୍ମଣ ଘରେ, ଏ ଯେଉଁ ହଳୁଆ ବ୍ରାହ୍ମଣ ଘରର ଝିଅ।
ଆପଣଙ୍କର ନିରୁପମା ହେଲା ହଳୁଆ ବ୍ରାହ୍ମଣ ଘର ଝିଅ।
ତାକୁ ସିନେମାରେ ଆଉ ଟିକେ ସାର୍ପ କରିବା ପାଇଁ ଖଣ୍ଡାୟତ କରିଦିଆଯାଇଛି। କିନ୍ତୁ ମୁଁ ସେଠି ଦେଖିବାକୁ ଚାହୁଁଥିଲି ଯେ ଏଇ ଯେଉଁ ସାମାଜିକ ବ୍ୟବଧାନ, ଯେଉଁଥିପାଇଁ ତାର ଶାଶୁ ତାକୁ ଆକ୍ସେପ୍ଟ କରୁନଥିଲା, ସେ ତାର ସେବା ସ୍ନେହ ଦେଇକିରି ତାକୁ ଜୟ କଲା। ତେଣୁ ଏଇଟା ଗୋଟେ ଖୁବ୍ ରେଭଲ୍ୟୁସନାରୀ ଇଏ ନୁହଁ, କିନ୍ତୁ ସମାଜ ସଂସ୍କାରର ଗୋଟେ ଷ୍ଟେପ୍।
ଧୂଳି ଘରର ନାୟିକା ଗୀତାକୁ ଆପଣ ପ୍ରଥମେ ତ ସେ ଗାଉଁଲି ଝିଅ ଥିଲା, ତାପରେ ତାକୁ ଧୀରେ ଧୀରେ ଆପଣ ବହୁତ ଷ୍ଟ୍ରଙ୍ଗ କରିଛନ୍ତି। ଆପଣ ଇନ୍ଦିରା ଗାନ୍ଧୀର ଉଦାହରଣ ବି ଆପଣ ସେଇ ଇଏରେ ଦେଇଛନ୍ତି। କେମିତି ଆପଣ ଗୀତାକୁ ଇନ୍ଦିରା ଗାନ୍ଧୀ ସହିତ କମ୍ପେୟାର କଲେ?
ମୋର ଏବେ ବି ଧାରଣା, ନାରୀ ପୁରୁଷଠୁ ଦୁର୍ବଳ, ଏଇଟା ଆମେ ଚାପି ଦେଇଛୁ ତାଙ୍କ ଉପରେ। ପୁରୁଷ
ଝିଅମାନେ ମେଣ୍ଟାଲି ବହୁତ ପାୱାରଫୁଲ।
ମେଣ୍ଟାଲି ନୁହଁ, ଫିଜିକାଲି ମଧ୍ୟ। ଫିଜିକାଲି ମଧ୍ୟ ସୁଲୋଚନା ମାନେ ବେଶୀ ପାୱାରଫୁଲ ଦେନ୍ ଦର ମଦୁଆ ହଜବେଣ୍ଡ। କିନ୍ତୁ ସେମାନେ ସମସ୍ତେ ଛାଞ୍ଚୁଣି ଧରନ୍ତିନି।
ସମସ୍ତେ ଛାଞ୍ଚୁଣି ଧରନ୍ତିନି।
ଯେଉଁଦିନ ସେମାନେ ଛାଞ୍ଚୁଣି ଧରିବା ଆରମ୍ଭ କରିବେ, ଏମାନେ ସବୁ ଆସ୍ତେ ଆସ୍ତେ ରୋଷେଇ ଡାଲି ଚଟୁ ଧରିବେ। ତ ଏଇ କନସେପସନଟା ମୋ ମନ ଭିତରେ ମୁଁ ଦେଖିଛି ମୋ ବୋଉକୁ, ମୋ ବାପାଙ୍କୁ। ବାପା ମିକ୍ ଆଣ୍ଡ ମାଇଲ୍ଡ, ବୋଉ ହେଉଛି ଘରର ସର୍ବମୟ।
ସାମ୍ରାଜ୍ଞୀ।
ମୁଁ ଗୋଟେ ଇନସିଡେଣ୍ଟ କହୁଛି। ସେତେବେଳେ ଅଳକାଶ୍ରମର କଂଗ୍ରେସ କର୍ମୀମାନଙ୍କୁ ମୁଠି ଚାଉଳ ଗାଁରୁ ସଂଗ୍ରହ କରି ନିଆଯାଉଥିଲା ଏବଂ ସେଇଠି ମୁଠି ଚାଉଳର ଏଇଟା ଭାତ ରନ୍ଧାଇ ଖିଆ ହେଉଥିଲା। ଶ୍ରୀକୃଷ୍ଣ ମହାପାତ୍ର ସେତେବେଳେ ଦିୱାନ ବାହାଦୁର ହେଇକରି ଆସିଥାନ୍ତି ଜଗତସିଂହପୁର। ସେ କହିଲେ, ଗାଁରେ ଯେତେକ ମୁଠି ଚାଉଳ ଠେକି ଅଛି ତାକୁ ପୋଲିସ ପଠେଇ ଭାଙ୍ଗ। ସେମାନେ ଯେତେବେଳେ ଗାଁକୁ ଆସିଲେ, ବୋଉ କହିଲା, ତମେ ଭିତରକୁ ଯାଅ। ତମେ ମାଷ୍ଟର ଲୋକ, ମିଛ କହିପାରିବନି। ତମେ ଯେ ଚାଉଳ ଏଥିରୁ ନେଇକରି ପଠେଇ ଦେଇ ସାରିଲଣି ବୀରକିଶୋର ଦାସଙ୍କ ଘରକୁ, ସେଇଟା ତମେ କହିପାରିବନି। ଆଉ ମିଛ ନ କଲେ ଏଇ ତମକୁ ବାନ୍ଧିକିରି ନେବେ, ତମେ ଯାଅ। ଆଚ୍ଛା, ମୁଁ ସେତେବେଳୁ ତଟସ୍ଥ ହେଇକିରି ଯେଉଁ କବାଟ ଫାଙ୍କରେ ଠିଆ ହେଇଥାଏ ଯେ ବୋଉ ପୋଲିସକୁ କେମିତି ଭେଟିବ। ସେ ପୋଲିସ ପଚାରିଲା, ମାଉସୀ, ଇଏ ହାଣ୍ଡି ଅଛି, ଚାଉଳ କାହିଁ? କହିଲା, ସବୁ କାଉ ଖାଇଗଲା। ସେଟା କାଉ ଖାଇଗଲା? କହିଲା, ଚାଉଳ ଆଉ କିଏ ଖାଏ? ସେଟା ତ ବୁଝା ମୁହଁ ନୁହଁ ସେ।
କେତେ ବଢିଆ ଉପସ୍ଥିତ ବୁଦ୍ଧି ସେ ଖର୍ଚ୍ଚ କଲେ, ଯୋଉଟା କି
ସେ ପଳେଇଲା। ମୁଁ ତାକୁ ବୋଉ ପଚାରିଲି, ତୋ ମୁଣ୍ଡରେ, ତୋ ମଫସଲି ମୁଣ୍ଡରେ ଏଇଟା କେମିତି ପଶିଲା? କହିଲା, ଏ ପୋଲିସ ବାଲାଙ୍କୁ ମୁଁ ଜାଣିଛି, କାରଣ ସେ ତା ବାପା ଗୋଟେ ଛୋଟକାଟ ଜମିଦାର ଥିଲେ। କହିଲା, ଗୋଟେ କେସ୍ ହେଲେ ଇଏ ଆମର 5-10 ହାଣ୍ଡି ମାଛ ମାଂସ ଭାତ ସଫା କରିଦେଇ ଯାଆନ୍ତି। ଏଇମାନେ ହେଉଛନ୍ତି କାଉ। ତ ଏଇ ଯେଉଁ ଉପସ୍ଥିତ ବୁଦ୍ଧି, ଜଣେ ଗ୍ରାମ୍ୟ ମହିଳା ଯିଏ ବେଶୀ ପାଠଶାଠ ପଢ଼ିନି, ଘରୁ ବେଶୀ ପଦାକୁ ବାହାରିନି, ଘରୁ ବାହାରୁଥିବା ସ୍ୱାମୀଙ୍କୁ ଘରେ ଭର୍ତ୍ତି କରି ଆକୁ ବିଦା କରିଦେଲା। ତେଣୁ ମୋର ସେଇ କନସେପସନଟାକୁ ମୁଁ ଏଥିରେ ୟୁଟିଲାଇଜ୍ କରିବାକୁ ଚାହୁଁଥିଲି। କିନ୍ତୁ ଏହା ଅର୍ଥ ନୁହଁ ତାର ସେ ଯାହାକୁ ପ୍ରଥମେ ଭଲ ପାଉଥିଲା ସେ ତାଠୁ ବିଚ୍ଛିନ୍ନ ହେଇଗଲା। ସେ ତାକୁ କହିଛି, ବାହା ହେବାଟା ଭଲ ପାଇବାର ଶେଷ ପରିଣତି ନୁହଁ। ବାପା ଯଦି ଚାହୁଁନାହାନ୍ତି ଆଉ ମୁଁ ଯଦି ଅନ୍ୟ ଜଣକୁ ବାହା ହେଇଯାଏ, ତମକୁ ଭୁଲିଯିବି, ତମକୁ କିମ୍ବା ମୋତେ ନ ପାଇଲେ ତମେ ପାଗଳ ହେଇଯିବ, ମୁଁ ଏଇଟା ତୁମଠୁ ଆଶା କରୁନି। ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଛ, ମୋର ଭଲରେ ତମେ ସୁଖୀ ହେବା ଦରକାର। ଏଇ କନସେପସନଟା ଏପର୍ଯ୍ୟନ୍ତ ଆମର ଯୁବକମାନଙ୍କ ମନ ଭିତରେ ମୁଁ ପୁରେଇ ପାରିଲି ନାହିଁ।
ଏଥିରେ ଗୀତାକୁ ଆପଣ କେମିତି, ମାନେ କ'ଣ ଆଦର୍ଶ ଗୀତା ଚରିତ୍ର ମାଧ୍ୟମରେ ଆପଣ ଦେବା ପାଇଁ?
ଗୀତା ଯେତେବେଳେ ବାହା ହେଇକରି ଗଲା, ସେ ସ୍ଥିର କରି ଯାଇଥିଲା ଯେ ଯାହାକୁ ବାହା ହେଉଛି ତାର ଯୋଗ୍ୟ ସ୍ତ୍ରୀ ହେଇ ରହିବ। କିନ୍ତୁ ଆକୁ ଭୁଲିଯିବ। କୌଣସି ନାରୀ ତାର ପ୍ରଥମ ପ୍ରେମକୁ ଭୁଲି ପାରେ ନା। ପୁରୁଷମାନେ ଭୁଲି ଯାଇପାରନ୍ତି। କାରଣ ବାହାଘରଟା ଗୋଟେ ସମ୍ପୂର୍ଣ୍ଣ ଶାରୀରିକ କଥା, କିନ୍ତୁ ଭଲ ପାଇବାଟା ଗୋଟେ ହେଉଛି ହୃଦୟ ଘଟିତ ବ୍ୟାପାର। ଏବଂ ଥରେ ସେ ହୃଦୟ ଭିତରେ, ଯେମିତି ଜଟିଳ ସମ୍ପର୍କରେ ମୁଁ କହିଛି ଯେ ଜଣେ ବସିଥିବା ସନ୍ଦେହରେ ଆଉ ଜଣେ ୟୁନକ ହେଇଯାଉଛି ଆସ୍ତେ ଆସ୍ତେ, ତା ଯୌନଶକ୍ତି ବସୁଛି, ସେଇଟା ମୁଁ ତାକୁ କରିବାକୁ ଦେବାକୁ ଚାହୁଁନଥିଲି। ସେଥିପାଇଁ ଯେତେବେଳେ ତା ଶାଶୁ ମଧ୍ୟ ସେଇ ପ୍ରୋଗ୍ରେସିଭ୍ ମାଇଣ୍ଡର ଝିଅ, ଯିଏ କହିଲା, ତୋର ଏ ଯେଉଁ ଧଳା ଶାଢ଼ୀ ପିନ୍ଧିବା ଦରକାର ନାହିଁ, ଘରେ ଏ ଏକାଦଶୀ ଏସବୁ ପାଳନ କରିବା ଦରକାର ନାହିଁ, ତୁ ଜିନ୍ ପ୍ୟାଣ୍ଟ ପିନ୍ଧି, କୋଟ୍ ପିନ୍ଧି ଯା, ବ୍ୟବସାୟ ଦେଖ।
ଆଉ ତାହେଲେ ଆପଣଙ୍କର ଯୋଉ ପ୍ରେମିକା ଉପନ୍ୟାସ, ସେଥିରେ ପ୍ରେମ ଆଉ ପ୍ରତ୍ୟାଖ୍ୟାନ, ସେଇଟାକୁ ଆପଣ କେମିତି ଭାବରେ ମାନେ?
All those things happens. ଜୀବନରେ ଭୁଲରେ ପ୍ରେମରେ ପଡ଼ିବା କିମ୍ବା ଝୁଣ୍ଟି ପଡ଼ିବା, ଝୁଣ୍ଟି ପଡ଼ି ଉଠି ନପାରିବା, ଏଇଟା ମୋର ପସନ୍ଦ ନୁହଁ। କିନ୍ତୁ ମୋର ଗୋଟେ କମିଟମେଣ୍ଟ, ଯେଉଁଟା ମୋର ପର୍ସନାଲ କମିଟମେଣ୍ଟ, ଯେ ଯାହାକୁ ତୁମେ ଭଲ ପାଇବ, ଯାହା ସହିତ କିଛି ପରିମାଣରେ ଶାରୀରିକ ସମ୍ପର୍କ ସ୍ଥାପନ କରିଛ, ତାକୁ ହିଁ ବାହା ହେବା ଉଚିତ। କିନ୍ତୁ there are some circumstances, force of circumstances, ଘଟଣାର ଚାପରେ ସେଥିରୁ ମଧ୍ୟ ତୁମକୁ ବାହାରି ଆସିବାକୁ ପଡ଼ୁଛି। ପୁରୁଷ ଏବଂ ନାରୀ ଉଭୟଙ୍କୁ, ପ୍ରେମିକ ଏବଂ ପ୍ରେମିକାକୁ। ସେଇଟା ହିଁ ମୁଁ ଏଥିରେ ଦେଖେଇଛି।
ପ୍ରେମିକା ଉପନ୍ୟାସ ଆପଣଙ୍କର ବହୁତ ବେଶୀ ମାନେ ଲୋକପ୍ରିୟ, ମାନେ ସେଥିରେ କୋଉ ଜିନିଷଟା
ସେଇଟା ମୋର ମନେ ହେଉଛି ସେଇଟା ସାମୟିକ। ବଧୂନିରୁପମା ଭଳିଆ it will not sustain that much of time, କାହିଁକିନା ବଧୂନିରୁପମା ପ୍ରକାଶ ହେବାର 50 ବର୍ଷ ଅତୀତ ହେଇଗଲାଣି।
ମାନେ ଏତେ ପପୁଲାର ହବାର ମାନେ କ'ଣ ଉପାଦାନ କ'ଣ ଅଛି ବୋଲି ଆପଣ ଭାବନ୍ତି?
ମୁଁ ସେଟା ଠିକ୍ ଜାଣେନି। ଜଣେ ଲୋକ ଯଦି ଧୂପକୁ ଆଜି ବି ପଢ଼ିକିରି ସେ ତାର 50-60 ବର୍ଷ ତଳ ଅତୀତକୁ ଫେରିଯିବାକୁ ଚାହେଁ, ତାକୁ କେହି ଆଇନ କରି ବନ୍ଦ କରିପାରିବନି।
ନା, ତେବେ ବି ପ୍ରେମର ବିଫଳତା ଗୋଟେ ମଧୁର ଅନୁଭବ କି?
ନିଶ୍ଚୟ ନା। ଯିଏ ଜୀବନରେ ଥରେ ପ୍ରେମରେ ପଡ଼ିନାହିଁ, ତା ଜୀବନ ବ୍ୟର୍ଥ। ଏଇଟା ମୁଁ କହୁନି, ଏଇଟା ରବୀନ୍ଦ୍ରନାଥ କହିଛନ୍ତି।
ଯେଉଁମାନେ କୌଣସି ବି ଗୋଟେ ମୌଳିକତା ବା କ୍ରିଏସନରେ ଥାଆନ୍ତି, ପ୍ରେମ କ'ଣ ନିହାତି ଜରୁରୀ ସେମାନଙ୍କ ଜୀବନରେ?
ପ୍ରେମ ଜଣେ ଚାହିଁଲେ ପ୍ରେମରେ ପଡ଼ିପାରେ ନା।
ହେଇପାରିବ।
ଜଣେ ଇଚ୍ଛା କଲେ ଯେମିତି କ୍ଲାସିକ୍ ଉପନ୍ୟାସ ଲେଖିପାରେ ନା, ଜଣେ ଇଚ୍ଛା କଲେ ଯେମିତି ଜଣେ ଲୋକପ୍ରିୟ ଉପନ୍ୟାସ ମଧ୍ୟ ଲେଖିଯାଏ, ସେମିତି ଜଣେ ଇଚ୍ଛା କଲେ ମଧ୍ୟ ଜଣେ ପ୍ରେମ କରିପାରେ ନା। ଏବଂ ପ୍ରେମ କରୁଛି ବୋଲି ଭାବିକିରି ଦିନେ ଆବିଷ୍କାର କରେ ଯେ ସେଟା ପ୍ରେମ ନୁହଁ, ସେଟା ହେଉଛି କାମ। ଆଉ ଏଇ କନଫ୍ଲିକ୍ଟ ଯୋଗୁରୁ ଉପନ୍ୟାସ, ଏଇ କନଫ୍ଲିକ୍ଟ ଯୋଗୁରୁ ଏ ସାମାଜିକ ବିଭ୍ରାଟ।
ବର୍ତ୍ତମାନ ସମାଜରେ ପ୍ରେମକୁ ନେଇ ଯାହା ସବୁ ଘଟୁଛି, ଆପଣ କ'ଣ କହିବେ ତାକୁ? ପ୍ରତ୍ୟେକ ଦିନ ଆପଣ ଖବରକାଗଜ ପୃଷ୍ଠାରେ ପଢୁଥିବେ।
ସେ ସବୁ ହେଉଛି, ମୁଁ ତ ସବୁ କେସ୍ ଷ୍ଟଡି କରିନି, ଯେଉଁ ଦୁଇ ଚାରିଟା କେସ୍ ଷ୍ଟଡି କରିଛି, ସେ ଯେଉଁ ଲୋକ କହିଲା, ମୁଁ ଯଦି ତତେ ନ ପାଇଲି ତତେ ମାରିକିରି ମରିବି, ଏଇଟା ତା ହୃଦୟ ଭିତରର କଥା, ଏଥିରେ କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ଅନେକ ସେ ମୋତେ ବାହା ହେଲା ନାହିଁ ବୋଲି ମୁଁ ଆତ୍ମହତ୍ୟା କରିବି ଏବଂ ତାକୁ ହତ୍ୟା କରିବି, ସେ ତତେ ଭଲ ପାଉନଥିଲା, ତୁ ତାକୁ ମନେ ମନେ ଭଲ ପାଉଥିଲୁ, ଆଉ ତୁ ତାକୁ ଭଲ ପାଉଥିଲୁ, ସେ ତତେ ଭଲ ପାଇବାକୁ ବାଧ୍ୟ। ଏଇଟା ହେଉଛି ଉପରେ ପଡ଼ି ଭଲ ପାଇବା।
ସତୀ ଅସତୀରେ ଆପଣଙ୍କର ଯୋଉ ଗୀତିକା ଚରିତ୍ର ମନେ ଅଛି?
ଶାରୀରିକ ସତୀତ୍ୱଟା ନାରୀର ପ୍ରକୃତ ସତୀତ୍ୱ ନୁହଁ, କାହିଁକିନା ଶାରୀରିକ ସତୀତ୍ୱ ରକ୍ଷା କରିବାର ଦାୟିତ୍ୱ ସମାଜର, ସେ ଝିଅର ନୁହଁ।
ସତୀତ୍ୱ
ସତୀତ୍ୱ ହେଉଛି ସତ୍ୟତା, ନିଜ ପାଖରେ ସତ୍ ହେଇ ରହିବା, ସେଇଟା ହେଉଛି ପୁରୁଷ ପକ୍ଷରେ ଏବଂ ନାରୀ ପକ୍ଷରେ ସବୁଠୁ ବଡ଼ କଥା। ଏବଂ ଏ ସତ୍ୟତା ପାଖରେ ସତ୍ ମଣିଷ ହେବା, ଅସତ୍ ଉପାୟରେ ଅର୍ଥ ଅର୍ଜନ ନ କରିବା, ଅସତ୍ ଉପାୟରେ ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ଧନ ଅର୍ଜନ କରିବା, ଏଇଟା ସତୀତ୍ୱର କୌଣସି ମାପକାଠି ନୁହଁ। ଏବଂ ଯେପର୍ଯ୍ୟନ୍ତ ଶାରୀରିକ ସତୀତ୍ୱକୁ ଆମେ ମୂଳ ଗଣ୍ଠି ଧନ କରି ରଖିଥିବା, ସେ ପର୍ଯ୍ୟନ୍ତ ଆମ ଝିଅମାନଙ୍କର ତ କୌଣସି ମୁକ୍ତିର ଇଏ ନାହିଁ, ସମାଜ ମଧ୍ୟ ଗୋଟେ ପାଦ ଆଗେଇ ପାରିବନି।
ଏଇ ଯୋଉ ସତୀ ଅସତୀରେ ଆପଣ ପ୍ରେମ ଆଉ ନାରୀର ମନସ୍ତତ୍ଵକୁ ନେଇକିରି କିଛି ପରୀକ୍ଷା ନିରୀକ୍ଷା କରିଛନ୍ତି ବୋଲି ଭାବୁଛନ୍ତି?
ସତୀ ଶାରୀରିକ ସତୀତ୍ୱ ନୁହଁ, ସ୍ୱାମୀ ପ୍ରତି ଅନୁରକ୍ତ ରହିବା ମଧ୍ୟ ଏକମାତ୍ର ସତୀତ୍ୱ ନୁହଁ। କାରଣ ସ୍ୱାମୀ ପ୍ରତି କାଳେ ଇଏ ହବ, ମୃତ୍ୟୁ ପରେ ତାଙ୍କୁ ସତୀଦାହ ପ୍ରଥା ଅନୁସାରେ ତାଙ୍କୁ ସ୍ୱାମୀ ସାଙ୍ଗରେ ପୋଡ଼ି ଦିଆଯାଉଥିଲା। ଏବଂ ରାମମୋହନ ରାୟ ଯେତେବେଳେ ସତୀଦାହ ପ୍ରଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ସେତିକି ବେଳୁ ଏଇ କନସେପସନ୍ ବଙ୍ଗଳା ଲିଟରେଚରରେ ଆସିଛି ଯେ ଶାରୀରିକ ସତୀତ୍ୱ ଏବଂ ସ୍ୱାମୀଙ୍କ ପ୍ରତି ଅନୁଗତ ହେଇ ରହିବା ହିଁ ସତୀପଣିଆ ନୁହଁ, ନିଜ ପାଖରେ ସତ୍ ହେଇ ରହିବା ହେଉଛି ଅତୀତ।
ବଉଳ ଫୁଲର ବାସ୍ନା ମନେ ଅଛି?
ହୁଁ।
ଉପନ୍ୟାସଟା ଏ ଯେଉଁ ଭାବପ୍ରବଣତାର ଗୋଟେ କଳାକୃତି ବୋଲି ଆପଣ କହିବେ?
ସେଠି ସେ ତିନି ଚାରି ଜଣଙ୍କର ପୁରୁଷଙ୍କ କଥାରେ ଆସୁଛି।
ଆଜ୍ଞା ହଁ।
ସେଠି ସେ ପରଖ କରୁଛି ପ୍ରକୃତରେ ସେ ତିନି ଜଣଙ୍କ ଭିତରୁ କିଏ ମୋତେ ଭଲ ପାଏ। ସେ କେମିତି ଟେଷ୍ଟ କରିବ ଯେ ଏ ଲୋକଟା ମୋ ପାଇଁ ସତ୍, ଆକୁ ବି ବାହା ହେଲେ ମୁଁ ସୁଖୀ ହେବି। ତେଣୁ ସେ କେଉଁଠି ଡଙ୍ଗାରୁ ସେ ଡେଇଁ ପଡ଼ିବ। ତିନି ଜଣ ଯାଉଛନ୍ତି, ଜଣକୁ ଡେଇଁ ପଡ଼ିବାକୁ ପଡ଼ିବ, ନହେଲେ ଡଙ୍ଗା ତିନି ଜଣଙ୍କୁ ନେଇ ବୁଡ଼ିଯିବ। ତା ଭିତରୁ କେଉଁ ଜଣଙ୍କ ଡେଇଁବ, ସେ ତାକୁ ବି ଅନେଇକି ବସିଛି ଯେ ସେଇ ଯିଏ ମୋତେ ବଞ୍ଚିବା ପାଇଁ ଡେଇଁବ, ସେଇ ହେଉଛି ମୋର
ମାନେ ମୋତେ ଭଲ ପାଏ ଠିକ୍ ଇଏରେ, ରିଏଲ୍ ସେନ୍ସରେ।
ତେଣୁ ସବୁ ବାଘ ମାଂସାଶୀ, କିନ୍ତୁ ସମସ୍ତେ ବଉଳ ଗାଈ ନୁହନ୍ତି, ଜଣେ ଜଣେ ବଉଳ ଗାଈ।
ଆଜ୍ଞା, ଆପଣ ସେଥିରେ ଗୋଟେ ଧାଡ଼ି ଅଛି, ନିଶ୍ୱାସରେ ବଉଳ ଫୁଲର ବାସ୍ନା। ଏଇଟା କ'ଣ ପାଇଁ କହିଥିଲେ?
ବଉଳ ଫୁଲର ବାସ୍ନା ଇଏ ମୋର ଶୈଶବର ବାସ୍ନା। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ପଳସ ସ୍କୁଲରେ, ସେଠି ଗୋଟେ ବଉଳ ଗଛ ଥିଲା ସେ ବଳଦେବଜୀ ମନ୍ଦିର ପାଖରେ। ଏବଂ ମୁଁ ବହୁତ ସମୟ ସେଇ ବଉଳ ଗଛ ମୂଳେ ବଉଳ କୋଳି ଖାଇବା ପାଇଁ ପାଚିକି ଲାଲ ହେଇଗଲେ ଖାଇବା ପାଇଁ ଯାଏ। ଏବଂ ସେ ବଉଳ ଫୁଲର ବାସ୍ନାଟା ମୋ ଶୈଶବର ବାସ୍ନା ସାଙ୍ଗରେ ଜଡ଼ିତ। ତେଣୁ ସେଠି ତାକୁ ମୁଁ ଇମାଜିନାରୀ ହିସାବରେ ବ୍ୟବହାର କରିଛି। ସୋ ଅଲସୋ ନିମ ଫୁଲର ବାସ୍ନା। ନିମ ଫୁଲର ବାସ୍ନା ତୁ କେବେ ବାରିଛୁ?
ହଁ, ନିମ କଢ଼, ନିମ ଫୁଲର ବାସ୍ନା।
କଢ଼ ଦେଖିଛୁ, ବାସ୍ନା ତାର। ସେଟା ଆମ ଜଗତସିଂହପୁର ହାଇସ୍କୁଲରେ ମୁଁ ଯେଉଁ ପଢ଼ୁଥିଲି, ସେଠି ଖାଲି ନିମ୍ବ ଗଛ ଏବଂ ଖେଳ ଛୁଟିରେ ମୁଁ ସେ ନିମ ଗଛ ଉପରେ ରହୁଥିଲି। ସେ ତେଣୁ ନିମ ଗଛର ବାସ୍ନା, ହଳଦୀ ରଙ୍ଗର ଉଡ଼ାଜାହାଜ, ହଳଦୀ ବର୍ଣ୍ଣର ଦୁଃଖ।
ହଳଦୀ ବର୍ଣ୍ଣର ଦୁଃଖ।
ମୋର ଗୋଟେ ଷ୍ଟୋରି ଅଛି। ଏ ସବୁ ଆସିଛି ସେଇ ଶୈଶବର ସ୍ମୃତି ଭିତରୁ।
ଆପଣଙ୍କର ଗାଁ ମାଟିର ବାସ୍ନାରୁ। ଆପଣଙ୍କର ବଧିର ବିଦ୍ୟାଳୟରେ ଘଣ୍ଟା ଶବ୍ଦକୁ ଆପଣ ନିଜେ ବି ସେଦିନ କହୁଥିଲେ ଶ୍ରେଷ୍ଠ ଗପ ବୋଲି।
ସେଇଟା କବିତାର ଆଙ୍ଗିକରେ ଲେଖା ହେଇଥିବା ଗପ।
କ'ଣ ଏଇ ଗପର ମାନେ ମୂଳଧାରା କ'ଣ ଥିଲା ବେଶ?
ସେଥିରେ ସେ ଯେଉଁ ଦୁଇ ଜଣ ଚରିତ୍ର, ସେ କହୁଛି ମୋତେ ବଗିଚାକୁ ଯିବା ମନା, ମୋତେ ଏକଥା କରିବାକୁ ମନା, ମୋତେ ଘରେ ଏତେ ପ୍ରକାର ନିୟନ୍ତ୍ରଣ ଭିତରେ ରଖାହେଇଛି, ମୁଁ ତୁମକୁ ସବୁବେଳେ ନିଜ ଭିତରେ ଖୋଜି ପାଉଥିଲେ ମଧ୍ୟ ସେଇଟାକୁ ବାହାରେ ମୁଁ ପ୍ରକାଶ କରିପାରୁନି। ତେଣୁ ପ୍ରେମଟା ସବୁବେଳେ ଏକ୍ସଟ୍ରୋଭର୍ସିଭ ନୁହଁ, ସେଟା ଇଣ୍ଟ୍ରୋଭର୍ଟର ମଧ୍ୟ ଗୋଟେ ଅଙ୍ଗ। ଏବଂ ସେ କହୁଛି ଏ ଯେଉଁ ଘଣ୍ଟା ବାଜେଇକିରି ମୁଁ ପ୍ରେମ କରୁଛି ବୋଲି କୁହାଯାଉଛି, ସେ ପ୍ରେମ ମୋ ପାଖରେ ପହଞ୍ଚୁନି, କାହିଁକିନା ମୁଁ ହେଉଛି ବଧିର। ସେଇ କନସେପ୍ଟଟାକୁ ସେଥିରେ ଏଇଟା ସିମ୍ବଲିକାଲି ପୋଏଟିକ୍ ଷ୍ଟୋରି।
ବଧିର ବିଦ୍ୟାଳୟରେ ଆପଣଙ୍କର ସେଥିରେ ଗୋଟେ ଧାଡ଼ି ଅଛି, 5 ଜଣକୁ ଶୋଷଣ ନ କଲେ ଜଣେ ଧନୀ ହୁଏ ନା, 5 ଜଣଙ୍କର ଇଜ୍ଜତ ନଷ୍ଟ ନ କଲେ ଜଣେ ପୁରୁଷର ପୌରୁଷ ବୁଝାଯାଏ ନା
ବୋଲି ଅନେକଙ୍କ ଧାରଣା। ଏ କନସେପସନ୍ ବର୍ତ୍ତମାନ ବି ଆମ ସୋସାଇଟି ଭିତରେ ଅଛି। ଏ ଯେଉଁ କୁତ୍ସିତ ଧାରଣା, କୁତ୍ସିତ କୁସଂସ୍କାର, ଏ କେବଳ ଆଜି ନୁହଁ, କେଉଁ ଆବହମାନ କାଳରୁ ଇଏ ଚଳିକିରି ଆସୁଛି।
ଚଳି
ତା ବିରୁଦ୍ଧରେ ସିମ୍ବଲିକାଲି ମୁଁ ତାର ପ୍ରତିବାଦ କରିଛି।
ଆପଣଙ୍କର ଗୋଟେ ଗପ ଅଛି ସାର୍, ମାନଚିତ୍ର ଗୋଟିଏ ରାତ୍ରିର, ଏମିତି ଗୋଟେ ନାଁ କାହିଁକି ଦେଲେ?
ଆମେ ଶୁକଦେବ ସାହୁ, ମୁଁ, ଜଗନ୍ନାଥ ରଥ, ସହଦେବ ସାହୁ, ସହଦେବ ପ୍ରଧାନ ଆଉ ପ୍ରସନ୍ନ ମହାପାତ୍ର, ଏ ଯେ ସ୍ତ୍ରୀ ବହି ଲେଖିଛି।
ଆଜ୍ଞା ହଁ।
ଏ 5 ଜଣ ଯାଉଥିଲୁ କାଶ୍ମୀର। ବାଟରେ ଆଗ୍ରା ଗଲୁ, ତାଜମହଲ। ସେଇ ତାଜମହଲ ପାଖରେ ଗୋଟେ କାଶ୍ମୀରୀ ଝିଅ ଏକୁଟିଆ ବୁଲୁଥିଲା। ଆମେ ସେ ଫଟୋ ଉଠେଇବାକୁ ଚାହିଁଲୁ। ସେ ଝିଅ ଆଉ ତା ଚାଚାକୁ ଡାକିଲେ, କହିଲେ ତୁମେ ଆମ ଫଟୋ ଟିକେ ଉଠେଇ ଦିଅ। ତା ଚାଚା ଫଟୋ ଉଠେଇ ଜଣେଇଲେ, ସେ ଝିଅ ଫଟୋ ଉଠେଇଦେଲା। ଫଟୋ ଉଠେଇଦେଲା ପରେ ସେ ତା ଚାଚା ସେ କହିଲା, ମୋର ଏମିତି ଗୋଟେ ତଟୁ ଘୋଡ଼ା ଅଛି, ମୋର ଇଣ୍ଡଷ୍ଟ୍ରି ହେଉଛି, ବୁଲେଇ ଦେଖିବା, ଆଉ ଆପଣ ଯଦି ରହିବାକୁ ଚାହିଁବେ ଡାଲ ଲେକ୍ର ବୋଟ୍ରେ ମୁଁ ମଧ୍ୟ ବ୍ୟବସ୍ଥା କରିଦେବି। ତା ଠିକଣା ଦେଲା। ସେଠି ଆମେ ଯେତେବେଳେ ପହଞ୍ଚିଲୁ, ଆମର ଦରକାର ପଡ଼ିଲା ଗୋଟେ ଘୋଡ଼ା, ଯିଏ ଆମକୁ ଜାଣିଥିବ ଠିକଣା ଜାଗାକୁ ନେବ, କାହିଁକିନା ଅଜଣା ଆମେ ଲୋକ, ଆମକୁ ନେଇ କେଉଁ ହୋଟେଲରେ ରଖିବ, କ'ଣ କରିବ? ତ ସେ ସେତିକି ବେଳେ କହିଲେ, ଆରେ ସେଇଟା ଆଣିଥିଲେ ହୁଅନ୍ତା। ସେ ଝିଅଟା କଥା ସୁଖଦବାବୁଙ୍କର ମନେ ଥିଲା, କିନ୍ତୁ ସେ ଠିକଣାଟା ନେଇକରି ଯାଇନାହାନ୍ତି। ଏତିକି ବେଳେ ସେ ଗୋଟେ ଝିଅ ଗଲା। ସବୁ କାଶ୍ମୀରୀ ଝିଅ ମୁଣ୍ଡରେ ରୁମାଲ, ଆଉ ସବୁ ଝିଅ ଗୁଡ଼ାକ ସୁନ୍ଦରୀ, ଆଉ ସବୁ ଝିଅ ଗୋଟେ ପ୍ରକାର।
ଇଏ ବୋଧେ ସିଏ।
आ जाइए, आ जाइए। ସେ कहा भाई बेचारा किसको ढूंढता है? ସେ ମୁଁ କହିଲି, ଆରେ ସେ ଝିଅ ଇଏ ନୁହଁ, ଆମେ ଯାହାକୁ 2 ବର୍ଷ ତଳେ ଦେଖିଥିଲେ ସିଏ ସେ ଇଏ ଝିଅ ସେ ନୁହଁ। ସେ ସେଇଠୁ ମାଫି ମାଗିକିରି ତାକୁ ବିଦା କରିଦେଲେ। ସେ ଯେଉଁଠି ଦେଖିବେ କାଶ୍ମୀର ଝିଅ ଦେଖନ୍ତି ଶୁକଉ, ତାଙ୍କ ମନ ଭିତରେ ବିଭ୍ରମ ସୃଷ୍ଟି ହୁଏ। ଆଉ ଯେଉଁ ଟାଙ୍ଗାବାଲାକୁ ଦେଖନ୍ତି, ସେ ଭାବନ୍ତି ସେ ତା ଚର୍ଚ୍ଚା। ଆଉ ସେ ଷ୍ଟୋରିଟାକୁ ତାକୁ ହିଁ ନେଇ ଲେଖା ହେଇଛି।
କେଶବତୀ କନ୍ୟା ଆପଣଙ୍କର ଯୋଉ ଉପନ୍ୟାସଟା,
ସେଥିରେ ସେକ୍ସ ସାଇକୋଲୋଜି ଅଛି। ସେଇଟା ମୁଁ ତୋତେ କହୁଥିଲି ଯେ କିଷାନ ପଟ୍ଟନାୟକ ଯେତେବେଳେ ସୋସିଆଲିଷ୍ଟ ପାର୍ଟିର ଜଏଣ୍ଟ ସେକ୍ରେଟାରୀ ଥିଲେ, ପ୍ରଜା ସୋସିଆଲିଷ୍ଟ ପାର୍ଟି ଲାଇବ୍ରେରୀରେ ଏ ଯେଉଁ ହ୍ୟାଭଲକ୍ ଏଲିସ୍ର ସାଇକୋଲୋଜି ଅଫ୍ ସେକ୍ସ ବହି ଦୁଇଟା ସେ ମୋତେ ଆଣିଦେଲେ। ମୁଁ କହିଲି, ଏ ବହି ଦୁଇଟା ଆପଣ ଏଠି ରଖିଛନ୍ତି କାହିଁ? ସେ କହିଲେ, ମୁଁ ଆକୁ 3-4 ଦିନ ଜଳଖିଆ ନ ଖାଇକିରି ଏଲାହାବାଦରେ ପଲିଟିକାଲ ସାଇନ୍ସ ପଢ଼ୁଥିଲା ବେଳେ ଏ ବହିଟାକୁ କିଣିଥିଲି। ଏଇଟା ପ୍ରତି ସୋସିଆଲିଷ୍ଟ ପଢ଼ିବା ଦରକାର, କାହିଁକିନା ଓମେନ୍ ସାଇକୋଲୋଜି ନ ପଢ଼ିଲେ ଓମେନ୍ ଅର୍ଗାନାଇଜେସନ୍ ତୁମେ କରିପାରିବ ନା। ଏଥିରେ କିଛି ପରିମାଣରେ କେସ୍ ହିଷ୍ଟ୍ରି ଅଛି, କିନ୍ତୁ ଆନାଲିସିସ୍ ହେଉଛି ନାରୀ ଚରିତ୍ରକୁ ବୁଝିବା ପାଇଁ ଚାବି। ମୁଁ ବି ସେତେବେଳେ ସାଇକୋଲୋଜି ଏତେ ବୁଝୁନଥିଲି, କିନ୍ତୁ ଯେଉଁ କେସ୍ ହିଷ୍ଟ୍ରି ଥିଲା, ସେଇ କେସ୍ ହିଷ୍ଟ୍ରିରୁ ଗୋଟେ ଆ ଭିତରେ ନେଇଛି। ଏବଂ ସେ ବହିଟାକୁ ତ ମୁଁ ଡେଡିକେଟ୍ କରିଛି କିଶନ ପଟ୍ଟନାୟକଙ୍କୁ।
ନାୟିକାର ନାମ ଶ୍ରାବଣୀ।
ନାୟିକା ନାମ ସମସ୍ତେ ଏବେ ମନେ ଅଛି।
ସେଥିରେ ବି ଆପଣ ଗୋଟେ ଅସ୍ୱାଭାବିକ ପ୍ରେମ ଦେଖେଇଛନ୍ତି।
ନାୟିକା ନାମ ଶ୍ରାବଣୀ ହେଉଛି ଅନ୍ତ୍ୟଜ ଶ୍ରେଣୀର ଝିଅମାନଙ୍କର, ଯେଉଁମାନଙ୍କର ପ୍ରେମଟା ନିଜ ନିୟନ୍ତ୍ରଣ ଭିତରେ ନଥାଏ, ସେମାନେ ନିଜ ଦେହକୁ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ବାଇ ସୋସିଆଲ ଫୋର୍ସେସ୍। ଆଉ ସେ ଯେଉଁ ଶେଷକୁ ଶ୍ରାବଣୀ ଯାହାକୁ ଭଲ ପାଇଲା, ସେଇଟା ହେଉଛି ତାର ନିଜସ୍ୱ ଭଲ ପାଇବା। କିନ୍ତୁ ତାର ସେ ଜାଣିଥିଲା ଯେ ପରିଣତି କିଛି ଭଲ ହେବନି। ଆଉ ସେଠି ଏ ଯେଉଁ ବସ୍ତି ଅଞ୍ଚଳରେ ରହୁଥିବା ଝିଅ, ସେ ପାଣି ନେବା ପାଇଁ ଯେଉଁ ଠେଲା ପେଲା ଯେଉଁ ସବୁ ଥୋଇ ଦେଇ ଦେଇଥିବେ, ଗୋଟେ ଗୋଟେ ଗରା, ଗୋଟେ ଗୋଟେ ବାଲ୍ଟି, ନହେଲେ କେହି କେହି ଗୋଟେ ଇଟା, ତା ଆଗରୁ ଇଟାକୁ ଅତିକ୍ରମ କରନ୍ତି, ଯଦି ପଛ ଲୋକଟା ନେଇଗଲା ସେ ବସ୍ତିରେ ଲାଗିଗଲା କରିବା। ଆଉ ସେଇ ସବୁ ବସ୍ତି ଅଞ୍ଚଳର ଝିଅ, ସେମାନଙ୍କ ଜୀବନକୁ ନେଇ ଓଡ଼ିଆ ସାହିତ୍ୟରେ କିଛି ଲେଖା ହେଇନଥିଲା। ଆଉ ଏଠି ମଧ୍ୟ ନାୟିକା ଏ ଯେଉଁ ଚପଳ ଛନ୍ଦରେ ତୁଫାନି, ସେ ଗୋଟେ କେଲୁଣି। ତେଣୁ ସେ ବ୍ରାହ୍ମଣୀ ନୁହଁ କି କ୍ଷତ୍ରିୟ ଝିଅ ନୁହଁ। ଆଉ ବଧୂ ନିରୁପମାରେ ସେ ତ ହଳୁଆ ଘରର ଝିଅ। ଆଉ ଅଶ୍ୱମେଧର ଘୋଡ଼ାରେ ମୀନା ମଳିକ।
ହଁ, ମୀନା ମଲ୍ଲିକ ପଢ଼ିଛି।
ତେଣୁ ଏଇ ଯେଉଁ ଅନ୍ତ୍ୟଜ ଶ୍ରେଣୀର ନାରୀମାନଙ୍କ ଜୀବନକୁ ନେଇ ମୋର ନାରୀ ଚରିତ୍ର।
ଆପଣ ଯେତେବେଳେ ଉପନ୍ୟାସର କୌଣସି ଚରିତ୍ର ସ୍ଥିର କରନ୍ତି, ଏମିତି ଆପଣଙ୍କ ଆଖପାଖରେ କେଉଁଠି ଦେଖିଥାନ୍ତି ନା କଳ୍ପନାରେ, ନା ଦେଖିକିରି ତାକୁ କଳ୍ପନା ମିଶାନ୍ତି?
ଏସବୁ କଥା ଆସେ ତମର ମୂଲ୍ୟବୋଧ ଭିତ୍ତିରୁ। ମୁଁ ସ୍ଥିର କରିଛି ଯେ ଯେଉଁମାନେ ସମାଜବାଦୀ ନାଁରେ ସୁବିଧାବାଦୀ, ସେମାନଙ୍କ ମୁହଁରୁ ମୁଖା କାଢ଼ିବି। ଯେଉଁମାନେ ସମାଜର ବଡ଼ ପଣ୍ଡା ବୋଲି ଅହଙ୍କାର କରୁଛନ୍ତି, ସେମାନେ ଯେ ତଳକୁ କେତେ ତଳକୁ ଯାଇପାରନ୍ତି, ତାକୁ ମଧ୍ୟ ମୁଁ ଖୋଲିବାରେ କିଛି ଅସୁବିଧା ନାହିଁ। ଏଇଟା ମୋତେ ବହୁତ ସମୟରେ ଅସୁବିଧାରେ ପକେଇଛି। ମୋର ଯେଉଁ ଅସବର୍ଣ୍ଣ, ସେ ଝିଅ ହେଉଛି ବ୍ରାହ୍ମଣୀ, ପୁଅ ହେଉଛି ବାଉରୀ, ଯେଉଁ ଟାଇଟଲ୍ ହେଉଛି ଦୁଇ ଜଣଙ୍କର ଦାସ। ଇଏ ଜାଣିପାରୁନି ଏ ସଂସ୍କୃତ ପଣ୍ଡିତ ହରିଜନ ହେଇପାରେ ବୋଲି। ଆଉ ଯେଉଁ ସ୍କୁଲ ଟିଚର, ତାଙ୍କ ଘରେ ସେ ହରିଜନର ବାପା ଚାଷବାସ କରୁଥିଲା ଆମ ଘର ପାଖରେ।
ତା ପୁଅ ବାପା ପାଖରେ ଟ୍ୟୁସନ୍ ହେଉଥିଲା ମାଗଣା, ସେ ଘର କାମ ଆମର କରିଦେଉଥିଲା, ବିଲରେ ଚାଷ କରୁଥିଲା। ସେ ବସ୍ତିରୁ ତାଙ୍କୁ ଉଠେଇ ଦିଆଗଲା। ସେଠି ସେ ଯେଉଁ ଜମିଦାର ଥିଲା ଅଥଙ୍ଗା ବୋଲି ଗୋଟେ, ଉଠେଇ ଦେଇ ତାଙ୍କୁ ରିହାବିଲିଟେଟ୍ କରାଗଲା ଗାନ୍ଧୀ ଗାଁ ନାଁରେ ଅନଠି। ଏସବୁ ତା ପୁଅକୁ ବି ନେଇଯିବା କଥା, କାହିଁକିନା ତା ବାପା ସାଙ୍ଗରେ ସେ ଯିବ। କିନ୍ତୁ ସ୍କୁଲ ଟିଚର କହିଲେ, ଦେଖ ସେ ଭଲ ପଢ଼ୁଛି, ବୃତ୍ତି ପାଇବ, ମୁଁ ତାକୁ ବୃତ୍ତି ପାଇଁ ଇଏ କରୁଛି, ତୁ ଯା, ସେ ମୋ ପାଖରେ ଥାଉ, ଆମ ଘରେ ଖିଆପିଆ କରିକିରି ବୃତ୍ତି ପରୀକ୍ଷାଟା ଦେଉ। ବୃତ୍ତି ବି ପାଇଲା। ବୃତ୍ତି ପାଇଲା ପରେ ହାଇସ୍କୁଲରେ ମଧ୍ୟ ଭଲ ରେଜଲ୍ଟ କଲା। ତା ବାପା କହିଲା, ଏତେ ପଢ଼ିଲେ ତାକୁ ଆଉ କିଛି କାମ କରିବାକୁ ଗାଁରେ କେହି ଦେବେନି, ବାବୁମାନଙ୍କ ଚାକିରି ବି ମିଳିବନି। ସେ କହିଲେ ମିଳିବ ମିଳିବ, ସେ ସଂସ୍କୃତ ପଣ୍ଡିତ ତ, ସଂସ୍କୃତରେ ଭଲ କରୁଛି, ସେ ସଂସ୍କୃତ ନେଇ ପଢ଼ୁ କଲେଜରେ, ମୁଁ ତାକୁ ଫିନାନ୍ସ କରିବି। ଏବଂ ସଂସ୍କୃତ ମଧ୍ୟ ସେ ଭଲ ଇଏ କଲା। ଯେତେବେଳେ ସଂସ୍କୃତ ଲେକ୍ଚରସିପ୍ ପାଇଁ ପରୀକ୍ଷା ହେଲା, ସେତେବେଳେ ପଣ୍ଡିତଙ୍କ ପୁଅ ଯେହେତୁ ସବର୍ଣ୍ଣ, ତାକୁ ଚାକିରି ମିଳିଲା ନାହିଁ, କୋଟାରେ ସିଏ ପାଇଲା। ଇଏ ତାଙ୍କୁ ଗୋଟେ ମାଡ଼ ଖାଇଲା ଭଳିଆ ଲାଗିଲା। କିନ୍ତୁ ତା ପ୍ରତି ୟାଙ୍କର କୌଣସି ଅସୂୟା ଭାବ ନଥିଲା, କାହିଁକିନା ସେ ତାକୁ ମଣିଷ କରିଛନ୍ତି। ସେଇ ଲେକ୍ଚରରକୁ ପ୍ରେମରେ ପଡ଼ିଲା ବ୍ରାହ୍ମଣୀ ଝିଅ, ଏବଂ ପ୍ରେମରେ ପଡ଼ିକିରି ଏଭଳି ଏକ ଅବସ୍ଥା ଆସିଲା ଯେତେବେଳେ ସେ ଜାଣିଲା ଯେ ଇଏ ସବର୍ଣ୍ଣ ନୁହଁ ହରିଜନ, ଦାସ ଟାଇଟଲଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସେତେବେଳେ ସେ ଆଉ ଫେରିବାକୁ ଚାହିଁଲା ନାହିଁ, ଯଦିଓ ତା ବାପା ମା ଭାଇ ଭଉଣୀ ସମସ୍ତେ ପ୍ରେସରାଇଜ୍ କଲେ ଏବଂ ସେ ତାକୁ ବାହା ହେଲା। ବାହା ହେଲା ପରେ ତା ଭାଇ ଭଉଣୀଙ୍କ ବାହାଘରକୁ ଆକୁ ନିମନ୍ତ୍ରଣ ମିଳିଲା ନାହିଁ, କାହିଁକିନା ଇଏ କହିଲେ ତୁ ଆସିବୁ କିନ୍ତୁ ସିଏ ଆସିବନି। ସେ କହିଲେ ମୋ ସ୍ୱାମୀକି ଛାଡ଼ି ମୁଁ ଏକା ଆଉ ଯିବିନି। ସେମାନେ ଆଉ ତାକୁ କ୍ଲାସ୍ରେ ମଧ୍ୟ ପିଲାମାନେ ତାଙ୍କୁ କୋଟା ସାର୍ ବୋଲି ଡାକିଲେ। କାହିଁକିନା ସେମାନେ ଜାଣିନଥିଲେ ଯେ ଗୋଟେ ଅସବର୍ଣ୍ଣ ଲୋକ ସଂସ୍କୃତ ପଣ୍ଡିତ ହେଇକରି ବର୍ତ୍ତମାନ ଆମକୁ ପାଠ ପଢ଼ଉଛି। ତାଙ୍କର ପଢ଼ିବାକୁ ବି ଇଚ୍ଛା ନାହିଁ, କାହିଁକିନା ସେ ହେଉଛନ୍ତି ଅସବର୍ଣ୍ଣ। ସିଏ ଭାବିଥିଲା ବ୍ରାହ୍ମଣୀ କି ବାହା ହେଇ ସେ ବ୍ରାହ୍ମଣ ହେଇଯିବ, କିନ୍ତୁ ଦେଖିଲା ସେ ବ୍ରାହ୍ମଣୀକି ଅସବର୍ଣ୍ଣ ହିଁ କରିଛି। What to do? ସେ କହିଲା ତମେ ଅଧ୍ୟାପକ ଚାକିରି କରୁଛ, ତୁମର କୌଣସି ସମ୍ମାନ ନାହିଁ। ମୁଁ ଡାକ୍ତରାଣୀ ହେଲା ପରେ ମଧ୍ୟ ମୋ ପାଖକୁ ରୋଗୀ ଦେଖିବାକୁ ସବର୍ଣ୍ଣ ଲୋକ ଆସୁନାହାନ୍ତି, କାହିଁକିନା ମୋ ହଜବାଣ୍ଡ ହେଉଛି ଅସବର୍ଣ୍ଣ। ଏଇଟା ମୁଁ ତ ନେଇଛି ସାରଙ୍ଗଧର ଦାସ ଆଉ ଉତ୍କଳ ଦାସଙ୍କ ଲାଇଫରୁ। ସେଠୁ ଦୁଇ ଜଣ ଯାକ ଆସିଲେ, ଗାଁରେ ଗୋଟେ ସ୍କୁଲ କରିବେ ଏବଂ ଗୋଟେ ହସ୍ପିଟାଲ ଖୋଲିବେ। କିନ୍ତୁ ସେ ଯେତେବେଳେ ଗାଁରେ ଆସିକିରି ପହଞ୍ଚିଲା, ସେ ଗ୍ରାମବାସୀ ତାକୁ ବାଡ଼େଇବା ପାଇଁ ଠେଙ୍ଗା ଉଠେଇ ଦୌଡ଼ିଛନ୍ତି ଏବଂ ଇଏ ତାକୁ କୁଣ୍ଢେଇକିରି ଧରୁଛନ୍ତି, ପାହାଡ଼ଟା ବସିଛି ମାଷ୍ଟରଙ୍କ ମୁଣ୍ଡରେ। ଏବଂ ସେ ସ୍ୱାମୀ ସ୍ତ୍ରୀ ତାର ଚିକିତ୍ସା କରିବା ପାଇଁ ପୁଣି ସହରକୁ ଫେରି ଆସିଛନ୍ତି ଏବଂ ସେଇଠି ସେ କହୁଛନ୍ତି, ଏଇ ଯେଉଁ ସାର୍ ଅବଧାନ ପଣ୍ଡିତେ, ଏଇ ହେଉଛନ୍ତି ପ୍ରକୃତରେ ସବର୍ଣ୍ଣ, ଆଉ ବାକି ଯେତକ ଅଛନ୍ତି ସମସ୍ତେ ଅସବର୍ଣ୍ଣ।
ଆପଣ କିଭଳି ଜୀବନ ଦର୍ଶନରେ ବିଶ୍ୱାସ ରଖନ୍ତି?
ମୁଁ ଗୋଟେ ଶ୍ରେଣୀହୀନ ଶୋଷଣହୀନ ସମାଜବାଦୀ ସମାଜର ସ୍ୱପ୍ନ ଦେଖୁଥିଲି ଏବଂ ମାର୍କ୍ସବାଦ ଗାନ୍ଧୀବାଦ, ମୁଁ ନିରୋଳା ଗାନ୍ଧୀବାଦୀ ନୁହଁ କି ନିରୋଳା ମାର୍କ୍ସବାଦୀ ନୁହଁ, କିନ୍ତୁ ମାର୍କ୍ସବାଦୀ ଲକ୍ଷ୍ୟ ହାସଲ କରିବା ପାଇଁ ଗାନ୍ଧୀବାଦୀ ପନ୍ଥାରେ ମାର୍କ୍ସବାଦୀ ସମାଜ ଗଠନ କରିବା ଲକ୍ଷ୍ୟରେ ମୁଁ ନିଜର ଜୀବନ ଏବଂ ସାହିତ୍ୟକୁ ଉତ୍ସର୍ଗ କରିଛି। ଏବଂ ଯେଉଁ ପଲିଟିକାଲ ପାର୍ଟି, ସୋସିଆଲିଷ୍ଟ ପାର୍ଟି, ପରବର୍ତ୍ତୀ କାଳରେ ପ୍ରଜା ସୋସିଆଲିଷ୍ଟ ପାର୍ଟି, ସେଟା ଯେ ଭାଙ୍ଗି ଜନତା ପାର୍ଟିରେ ମିଶିଗଲା, ବର୍ତ୍ତମାନ ସେ ପାର୍ଟିର ସତ୍ତା ନାହିଁ, ଏଇଟା ମୋ ପାଇଁ ସବୁଠୁ ବଡ଼ ଆଘାତ। ଏବଂ ମୁଁ ଯେତେବେଳେ ମୋର ପଛ ଜୀବନ କଥା ଭାବୁଛି, ଚନ୍ଦ୍ରଶେଖର, ଲୋହିଆ, ଜୟପ୍ରକାଶ, ନରେନ୍ଦ୍ରଙ୍କ ସାଙ୍ଗରେ ମୋର ଇଏ ନଥିଲା, କିନ୍ତୁ ଅଶୋକ ମେହଟା Chandrashekhar, Rohit Dave, a galaxy of socialist leaders, Surendra Mohan, ଓଡ଼ିଶାରେ ସୁରେନ୍ଦ୍ର ଦ୍ୱିବେଦୀ, ବାଙ୍କିବିହାରୀ ଦାସ, ନିଶାମଣି ଖୁଣ୍ଟିଆ, ପ୍ରସନ୍ନ ଦାସ, ବନମାଳୀ ମହାରଣା, ରବୀନ୍ଦ୍ର ମୋହନ ଦାସ, ବିଶେଷ କରି ପ୍ରଦୀପ୍ତ କିଶୋର ଦାସ ଆଉ ବିଶ୍ୱନାଥ ପଣ୍ଡିତ, ଯେଉଁମାନଙ୍କ ସାଙ୍ଗରେ ଆମେ ଗୋଟେ ସୋସିଆଲିଷ୍ଟ ପରିବାର ଭିତରେ ହିଁ ଥିଲୁ। ମୋର whatever education I have achieved, it is from them and Sarangadhar Das.
ସେଟା ଭାଙ୍ଗିଗଲା ବୋଲି ଆପଣଙ୍କର
ମାନେ ସେ ଦଳର ଅସ୍ତିତ୍ୱ ନାହିଁ। ମୋ ଆତ୍ମଜୀବନରେ ସେ ଯେଉଁ ସେ ଲୋକେ ସେଇ ବୁଝି ଇଏ କେଉଁଟା, ଏମିତି କ'ଣ ଘଟିଥିଲା, ଏମିତିଆ ଲୋକ ଥିଲେ।
ଜୀବନରେ କିଛି ଅଫସୋସ ରହିଗଲା ବୋଲି ଭାବୁଛନ୍ତି?
ସେଇ ଅବଶୋଷ ରହିଲା ଯେ ପାର୍ଟିଟା ରହିଲା ନାହିଁ।
ଆଉ କ'ଣ ଲେଖିବେ ବୋଲି ଆପଣ ଭାବିଛନ୍ତି, ଲେଖିପାରିନାହାନ୍ତି?
ବାକି ଯେଉଁଟା ଇନକମ୍ପ୍ଲିଟ୍ ଅଛି, ସେ ଉତ୍ତାଳ ସମୟର ଇତିକଥା, ସେଇଟାକୁ ଯଦି କମ୍ପ୍ଲିଟ୍ କରିପାରିଲି ତ ଭଲ। ଆଉ ଉପନ୍ୟାସ ଲେଖିବି ନାହିଁ ବୋଲି ସ୍ଥିର କରିଛି, କେବଳ ଗଳ୍ପ ଲେଖିବି ଏ ପୂଜା ସଂଖ୍ୟା ପାଇଁ, ବାସ୍।
ଆପଣଙ୍କର ପାରିବାରିକ ଜୀବନ କିଭଳି? ଆପଣଙ୍କର ଦି ଝିଅ, ଗୋଟେ ପୁଅ।
ଦି ଝିଅ, ଏକ ପୁଅ, ଏକ ବୋହୂ, ଦି ଜୋଇଁ, ଦୁଇ ନାତି, ଏକ ନାତୁଣୀ। ବର୍ତ୍ତମାନ ମୋର ସବୁ କନସେନ୍ଟ୍ରେସନ୍ ଏଇ ତିନି ନାତି ନାତୁଣୀଙ୍କ ପାଇଁ, କାହିଁକିନା ଏମାନେ their own way being established.
ସମସ୍ତେ ବର୍ତ୍ତମାନ ଆପଣଙ୍କର ପୁଅ ବୋହୂ ଆପଣଙ୍କ ପାଖରେ
ଅଛନ୍ତି। କେବଳ ସେତିକି ନୁହଁ, ମାନେ ସେଇଟା ସମସ୍ତେ କହୁଛନ୍ତି that is my privilege. ସେ କେବଳ ମୋର ଆଉ ମୋ ୱାଇଫ୍ର ସେବା କରିବା ପାଇଁ ଅନ୍ୟ କୌଣସି ଜବ୍ ବି ଏଠି ନେଲା ନାହିଁ। ସେ ବର୍ତ୍ତମାନ totally dedicated to father mother.
ଆପଣଙ୍କର ସାହିତ୍ୟିକ ଜୀବନର ଉତ୍ତରାଧିକାରୀ କିଏ ଅଛନ୍ତି?
ସାହିତ୍ୟରେ ଉତ୍ତର କିଏ ନାହାନ୍ତି। ମୋର ବର୍ତ୍ତମାନ ସମସ୍ୟା ହେଉଛି ବହି। ତେଣୁ ତାକୁ ଲିଗାଲି ସେ ପୁଅକୁ ତାର ଉତ୍ତରାଧିକାର ଦେଇଯାଉଛି ଏବଂ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟ ମଧ୍ୟ କରିବାକୁ ଚାହୁଁଛୁ।
ଆପଣ ତ ପୁଅକୁ ଉତ୍ତରାଧିକାରୀ ସତ୍ତ୍ୱ ଦେଇଛନ୍ତି, ସେ ତ ବୁଝିବେ, ଆଉ କ'ଣ ଅଛି?
ନାଇଁ, ମୁଁ ତାକୁ କରିଦେଇଛି ଯେ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୋର ଓଡ଼ିଆ ବହିତକ। ମୋ ନାତି ଯେ, ସେ ତ ଓଡ଼ିଆ କହିପାରେ, ଲେଖି ପଢ଼ିପାରେ ନାହିଁ କି ଲେଖିପାରେ ନାହିଁ। ତାକୁ ଲକ୍ଷେ ଟଙ୍କା ଦେଲି, ମୁଁ କହିଲି ତୁ ଓଡ଼ିଆ ଲେଖି ସାରିଲେ ଲକ୍ଷେ ଟଙ୍କା ନେବୁ। ସେ ଅଜା ଆଈ ଲେଖିଦେଇକିରି ଲକ୍ଷେ ଟଙ୍କା ନେଇଯିବୁ। ତେଣୁ ମୁଁ ସ୍ଥିର କରିଛି, ମୋର ଯେତେକ ଓଡ଼ିଆ ବହି, ମୋର ଗୋଟେ ଭଣଜା ଲୟାର ଅଛି ଏଠି କଟକରେ, ବଡ଼, ମାନେ ମୋଠୁ ସାନ କିନ୍ତୁ ଦି ଭଉଣୀ ତିନି ଭଉଣୀଙ୍କ ଭିତରେ ବଡ଼, ସେ ଚାଲିଗଲାଣି। ତାରି ସାନ ପୁଅକୁ ତାକୁ ଦେଇଯିବି, ସେ ଓକିଲାତି କରୁଛି ଆଉ ଗୋଟେ ଜାଗା କିଣିଛି, ଘର କରୁନି। ତାକୁ ଆଲମିରା ପାଇଁ ଦେବି 2 ଲକ୍ଷ ଟଙ୍କା। ସେ ଆଲମିରା କରିକିରି ସେ ବହି ଗୁଡ଼ାକ ରଖିଦେବ। ଯେତେବେଳେ ଘର କରିବ ତାକୁ ଏଠି ସିଫ୍ଟ କରି ଆଣିବ। ଆଉ ଯିଏ ଚାହିଁବେ ମୋ ବହି ପଢ଼ିବା ପାଇଁ କି ସେଠି ଯିବେ।
ଆମେ ବହୁତ ସମୟ ଧରି କଥା ହେଲେ ସାର୍, ଆପଣଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଲା। ମୁଁ ତ ନିଶ୍ଚିତ ମନେ ରଖିବି ମୋ ଜୀବନର ଶେଷ ପର୍ଯ୍ୟନ୍ତ। ଓଡ଼ିଆ ସାହିତ୍ୟ ମଧ୍ୟ ଆପଣଙ୍କର ଏଇ କଥା ସବୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ମନେ ରଖିଥିବ।
ବହୁତ ବହୁତ ଧନ୍ୟବାଦ। ତୁ କେବଳ ମୋଠୁ ଶିଖିନୁ, ଏ ଯେଉଁ କାଦମ୍ବିନୀ ସ୍ପେଶାଲ ବାହାର କରିଛୁ, ମୁଁ ମଧ୍ୟ ସେଥିରୁ ଅନେକ କଥା ଶିଖିଲି। କାରଣ ଏଥିରେ ଅନେକ ଗପ ତୁ ବାଛିଛୁ, ଯେଉଁଗୁଡ଼ାକ ମୁଁ ମୋର ଶ୍ରେଷ୍ଠ ଗପ ଭିତରେ କେବେ ରଖିନଥିଲି, ଏବଂ ଏଭଳି ଅନେକ ବହିକି ଆଲୋଚନା କରିଛୁ ଯାହା ଆଲୋଚନା ଯୋଗ୍ୟ ବୋଲି ମୁଁ କେବେ ମନେ କରିନଥିଲି, ଯେମିତି ସର୍ବହରାର ଅଟ୍ଟହାସ।
ବହୁତ ବହୁତ ଧନ୍ୟବାଦ ସାର୍, ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ।